ପାଟଣାଗଡ଼ରେ ଏନ୍ଏସି ପ୍ରଶାସନ ଓ ବ୍ଲକ ପ୍ରଶାସନ ତରଫରୁ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର 150ତମ ବର୍ଷ ପୂର୍ତ୍ତି ପାଳନ ଉତ୍ସବ ପାଳିତ ହୋଇଯାଇଛି। ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ, ପାଟଣାଗଡ଼ ତହସିଲଦାର, ପାଟଣାଗଡ଼ ବିଡିଓ, ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ପାଟଣାଗଡ଼ ବିଇଓ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଅଧିକାରୀଙ୍କ ସହ ଛାତ୍ରଛାତ୍ରୀ ସାମୂହିକ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର ଗାନ କରିଥିଲେ। ଭାରତରେ ଭିନ୍ନତା ଭିତର ଏକତା ଥିବା ମୁଖ୍ୟ ଅତିଥି ନିଜ ଅଭିଭାଷଣ କହିଥିଲେ। ପୂର୍ବରୁ ଏହି ଉତ୍ସବକୁ ନେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ପାଟଣାଗଡ଼ର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆମର ଭାରତ ମାତା ଭାରତବର୍ଷର 150 ବର୍ଷ ଯେନ୍ ବନ୍ଦେ ମାତରମ୍ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷରେ ଆଜି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ର ସାମୂହିକ ଗାନ ଆଜି ପାଟଣାଗଡ଼ରେ ବି ପାଳନ ହେଇଥିଲା। ଏବଂ ଆଜିର ଦିବସରେ ଭାରତର 140 କୋଟି ଲୋକ ଭାରତ ମାତାର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱତା ସୁରକ୍ଷା କରବାର ଲାଗି ସଂକଳ୍ପ ନେବାର ଦିବସ। ତାର ସାଙ୍ଗେ ସାଙ୍ଗେ ଆମର ସ୍ୱଦେଶୀ ଅପନାଓ, ବିଦେଶୀ ହଟାଓ, ଆତ୍ମନିର୍ଭର ଭାରତ ଲାଗି ଭାରତବାସୀ ନିଜର ଦେଶ, ଭାରତ ଦେଶରେ ଯାହା ଉତ୍ପାଦନ ହେଉଛି ସେଟା ବ୍ୟବହାର କରିବେ। ନିଜର ନିଜର ଭାଷା, ମାତୃଭାଷାରେ ସମସ୍ତେ କଥାବାର୍ତ୍ତା ହେବେ, ନିଜର ଭାଷାର ବ୍ୟବହାର କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଦେଶର ଯବାନ ହଉ, କୃଷକ ହଉ, ଗରିବ ହଉ, ମହିଳା ହଉ, ସୁରକ୍ଷା ଲାଗି ସମସ୍ତେ ସଂକଳ୍ପବଦ୍ଧ ହେବେ। ତ ଏ ଆଜିର ଏଇ ଦିବସର ଏଇଟା ହେଉଛି ମୁଖ୍ୟ ବିଷୟବସ୍ତୁ। ତ ନିଶ୍ଚିତ ଭାବରେ ଆମର ଭାରତର 140 କୋଟି ଲୋକ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ଲା ବେଲକେ ବନ୍ଦେ ମାତରମ୍ ମହାମନ୍ତ୍ରରେ ଉଦ୍ବୁଦ୍ଧ ହେଇକରି ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ଆନ୍ଦୋଳନ କରିଥିଲେ, ଦୁର୍ବାର ଆନ୍ଦୋଳନ କରିଥିଲେ, ବିପ୍ଳବ କରିଥିଲେ, ଇଂରେଜମାନଙ୍କୁ ଭାରତ ମାଟିରୁ ବହିଷ୍କାର କରିଥିଲେ, ବାହାର କରିଥିଲେ। ତ ସେ ଏକତା, ସେ ଅଖଣ୍ଡତା, ସେ ସାର୍ବଭୌମତ୍ୱତା ଏବଂ ଭାଇଚାରା, ସଦ୍ଭାବନା, ଶାନ୍ତି ଏବଂ ଭାରତ ମାତାର ସୁରକ୍ଷା, ତାର ସାଙ୍ଗେ ସାଙ୍ଗେ ଆମର ହିନ୍ଦୁ ଧର୍ମର ସୁରକ୍ଷା, ହିନ୍ଦୁ ରାଷ୍ଟ୍ରର ସୁରକ୍ଷା ଲାଗି ସମସ୍ତେ ଏକତାବଦ୍ଧ, ସଂକଳ୍ପବଦ୍ଧ ହେବେ ବୋଲି ଆଜିର ଦିନର ମହତ୍ତ୍ୱ। ତାର ଉପରେ ଆଜିର ଆଲୋକପାତ ଆମର ସବୁ ଭାରତବାସୀଙ୍କର ଏବଂ ସମସ୍ତଙ୍କର ସଂକଳ୍ପବଦ୍ଧ।
ପାଟଣାଗଡ଼ ରାମାଇ ହାଇସ୍କୁଲ ଫିଲ୍ଡରେ ବନ୍ଦେ ମାତରମ୍ 150ତମ ଜାତୀୟ ଗୀତର ଗାନ ଉପଲକ୍ଷେ ଆମେ ଏଠି ତାର ସେଲିବ୍ରେସନ୍ କରିଥିଲୁ। ଏଠି ମାନ୍ୟବର MP Rajya Sabha Niranjan Bishi ମୁଖ୍ୟ ଅତିଥି ରୂପେ ଆସିକି ଆମକୁ ଉଦ୍ବୋଧନ ଦେଇଛନ୍ତି। ସମସ୍ତ ସ୍କୁଲର, କଲେଜେସର ଷ୍ଟୁଡେଣ୍ଟସ୍, ହେଡ଼ମାଷ୍ଟର, ପ୍ରିନ୍ସିପାଲ୍ସ, ସମସ୍ତେ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଆସିକି ଅତି ଆନନ୍ଦିତରେ, ଖୁସିରେ, ସହୃଦୟରେ ଆସିକି ସେମାନେ ପାର୍ଟିସିପେଟ୍ କରିଛନ୍ତି। ବନ୍ଦେ ମାତରମ୍ ଗୋଟେ ସମସ୍ତଙ୍କର, ଆମ ଭାରତୀୟ ନାଗରିକ ହେବା ସତ୍ତ୍ୱେ ଆମ ସମସ୍ତଙ୍କ ଏଇଟା ଗୋଟେ ହାର୍ଟ ବିଟ୍ସ, ସମସ୍ତଙ୍କ ହୃଦୟ ସ୍ପନ୍ଦନରେ ଅଛି। ମୁଁ ଆଶା କରେ ଏଇ ଗୀତ ସମସ୍ତଙ୍କୁ ଏକଜୁଟ ବାନ୍ଧିକି ରଖନ୍ତୁ, ଇରିସ୍ପେକ୍ଟିଭ ଅଫ୍ ଜାତି, ବର୍ଣ୍ଣ, ଭାଷା ଏବଂ ପଲିଟିକାଲ ପାର୍ଟିସ୍। ତାହେଲେ ଆମେ ଯଦି ସେଇ ବିକଶିତ ଭାରତକୁ ଗୋଟେ ଲକ୍ଷ୍ୟ ରଖିଛୁ ଯେଉଁ ସମ୍ପୂର୍ଣ୍ଣ କରିବା ପାଇଁ, ଆତ୍ମନିର୍ଭର ଭାରତ କରିବା ପାଇଁ, ଆଶା କରେ ଯେ ଏଇ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉ ଆଉ ଥରେ ଯେ ଏଇ ଗୀତର ଯେଉଁ ଭାରତ ମାତା, ଆମର ଯେଉଁ ମାତା ଅଛନ୍ତି, ଭଗବାନ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ ବାନ୍ଧିକି ରଖୁ ଏବଂ ବିକଶିତ ଭାରତରେ ସମସ୍ତେ ହାତ ମିଲାଇକି, ହାତ ଗଣ୍ଠି ମିଲାଇକି ସମସ୍ତେ ଏକତ୍ରିତ ହେଇକି ଦେଶ ଗଠନ କରିବା ପାଇଁ ଆଗେଇ ଯିବା।